ବିଜେଡି ଏବେ ଫାଳ ଫାଳ। ରାଜ୍ୟସଭାରେ ୱାକଫ୍ ବିଲ୍ ଭୋଟିଂ ପରେ ଏ ଚିତ୍ର ଜଳ ଜଳ। ବରିଷ୍ଠଙ୍କ ଶଙ୍କା, ହୋଇଯାଇନି ତ ଭିତରେ କିଛି ଖେଳ? ସମୟ ଗତକାଲି 5ଟା 59 ମିନିଟ୍। ସଂସଦର ଉଚ୍ଚ ସଦନରେ ବହୁଚର୍ଚ୍ଚିତ ୱାକଫ୍ ବିଲ୍କୁ ନେଇ ଖୋଦ୍ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ସାଂସଦ ସସ୍ମିତ ପାତ୍ରଙ୍କର ସୋସିଆଲ ମିଡିଆ ଏକ୍ସରେ ଏ ପୋଷ୍ଟ ପରଠୁ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ତା ପୁଣି ହାଉସ୍ରେ ବିଲ୍ ବିରୋଧରେ ରାଜ୍ୟସଭାରେ ଦଳର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ସାଂସଦ ମୁନ୍ନା ଖାଁଙ୍କ ବକ୍ତବ୍ୟ ପରେ।
इस बिल के विरोध में मैं बोलने के लिए खड़ा हुआ। ये जो जमीनें हैं, ये जमीनें किसी और दूसरे को दिया नहीं जाएगा। ये बिल वक्फ का जमीन वक्फ के अंडर में ही रहेगा, मुसलमान के अंदर में रहेगा। ये जमीन और किसी को हैंड ओवर नहीं हो सकेगा। ये क्लोज एक आप रखेंगे मंत्री जी, ये मैं आपसे गुजारिश करता हूं।
ଯେଉଁ ସସ୍ମିତ ଗତ 1 ତାରିଖରେ ୱାକଫ୍ ବିଲ୍କୁ ବିଜେଡି ଆଦୌ ସମର୍ଥନ କରିବନି ବୋଲି ଖୋଲାଖୋଲି କହିଥିଲେ, ହଠାତ୍ କାଲି ଏଭଳି ଟ୍ୱିଟ୍ କଲେ କାହିଁକି? ୱାକଫ୍ ବିଲ୍ ଉପରେ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇନି ଓ ଦଳର ସଦସ୍ୟମାନେ ନିଜ ବିବେକ ଅନୁଯାୟୀ ମତ ଦେଇପାରିବେ ବୋଲି ସସ୍ମିତଙ୍କ ଏଭଳି ଲେଖା ପରେ ପ୍ରଶ୍ନ, ହଠାତ୍ କ'ଣ ଘଟିଲା ଯେ ମାତ୍ର 24 ଘଣ୍ଟାରେ ବିଜେଡି ୟୁଟର୍ନ ନେଇଗଲା? ଆସନ୍ତୁ ଆଉଥରେ ଶୁଣିନେବା ୱାକଫ୍ ବିଲ୍କୁ ନେଇ ସଂସଦରେ ଭୋଟ ପୂର୍ବରୁ ଓ ଭୋଟ ପରେ କ'ଣ କହିଛନ୍ତି ସସ୍ମିତ।
बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है और इसलिए ये इस बिल को समर्थन करने का कोई सवाल पैदा नहीं होता।
You see, the party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I'm concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଏଥିରୁ ସ୍ପଷ୍ଟ, ରାଜ୍ୟସଭାରେ ୱାକଫ୍ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ତାହେଲେ କ'ଣ ରହିଥିବ ଦଳର ଅନ୍ୟ 6 ସାଂସଦଙ୍କ ମତ? ବିଚାରକୁ ନେଲେ ଗୋଳମାଳିଆ ସ୍ଥିତି ଭିତରେ ଯେହେତୁ ମୁନ୍ନା ଖାଁ ବିଲ୍ ବିରୋଧରେ ଗୃହରେ କଡ଼ା ମତ ରଖିଥିଲେ, ତେଣୁ ତାଙ୍କ ଭୋଟ ବି ବିପକ୍ଷରେ ଯାଇଥିବ। କିନ୍ତୁ ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ ଓ ସୁଭାଶିଷ ଖୁଣ୍ଟିଆଙ୍କ ମତ ଅସ୍ପଷ୍ଟ ରହିଛି। ହେଲେ ଏସବୁ ଭିତରେ ପୁରା ଘଟଣାକ୍ରମକୁ ଅଧିକ ରୋଚକ କରିଛି ମତଦାନରୁ ବିରତ ରହିଥିବା ଦଳର ଅନ୍ୟ ଜଣେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ। ଦେବାଶିଷ ସୂଚନା ଦେଇ କହିଛନ୍ତି, ଦଳ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ସେ କାଲି ଭୋଟ ଦେଇନାହାନ୍ତି। ତେଣୁ ଦେବାଶିଷଙ୍କ ଏଭଳି ଅସନ୍ତୋଷ ପରେ ପ୍ରଶ୍ନ, ସସ୍ମିତ ତାଙ୍କ ପୋଷ୍ଟରେ ଯାହା ଲେଖିଛନ୍ତି ତାହା ବିଜେଡିର ନିଷ୍ପତ୍ତି ତ? ଏହାର ବଡ଼ କାରଣ ସାଜିଛି ବିଜେଡିର ଏସବୁ ଘଟଣାକ୍ରମ। ଯେମିତିକି ମାର୍ଚ୍ଚ 29, 2025 ବିଜେଡିର ଇଫତାର ପାର୍ଟିରେ ନିଜେ ଦଳ ସଭାପତି ନବୀନ ପଟ୍ଟନାୟକ ୱାକଫ୍ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହିଥିଲେ। ତାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 1ରେ ମଧ୍ୟ ବିଜେଡିର ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ସେ କଥାକୁ ଦୋହରାଇଲେ। ଆଉ 3 ତାରିଖରେ ବିଲ୍ ଉପରେ ବିତର୍କ ବେଳେ ଜୋରଦାର ବିରୋଧ କରିଥିଲେ ସାଂସଦ ମୁନ୍ନା ଖାଁ। ହେଲେ ସେଦିନ ସନ୍ଧ୍ୟାରେ ପୁରା ଓଲଟାଇ ଦେଇଥିଲା ସସ୍ମିତ ପାତ୍ରଙ୍କ ଏ ସୋସିଆଲ ମିଡିଆ ପୋଷ୍ଟ, ଯାହାକୁ ନେଇ ଚକିତ ହୋଇପଡ଼ିଛନ୍ତି ଦଳର ବହୁ ପୁରୁଖା ନେତା। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଆଜି ଦଳର ଉପଦେଷ୍ଟା କମିଟି ବୈଠକରେ ଏ ପ୍ରସଙ୍ଗ ଉଠିଥିବା ନେଇ ନେତାମାନେ ସୂଚନା ଦେଇଛନ୍ତି। ଏମିତିକି ୱାକଫ୍ ବିଲ୍ ଭୋଟିଂ ବେଳେ ବିଜେଡି ଦୁଇ ଫାଳ ହେବା ନେଇ କଡ଼ା ମନ୍ତବ୍ୟ ରଖି ବରିଷ୍ଠ ନେତା ବଦ୍ରି ପାତ୍ର କହିଛନ୍ତି, ୟା ପଛରେ କିଛି ଖେଳ ହୋଇଛି। ନିଜେ ନବୀନ ବାବୁ ଏହାକୁ ବିରୋଧ କରିବାକୁ କହିବା ପରେ ଏମିତି କେମିତି ହେଲା ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବଦ୍ରି। ଏମିତି ଖେଳ କିଏ କଲା ତାହା ଖୋଜା ଚାଲିଛି କହିବା ସହ ହ୍ୱିପ୍ କାହିଁକି ଜାରି କରାଗଲାନି ତାହା ବି ସନ୍ଦେହରେ ବୋଲି ସେ କହିବା ସହ କିଛି ଚାପ ପଡ଼ିଥାଇପାରେ ବୋଲି ମଧ୍ୟ ସନ୍ଦେହ କରିଛନ୍ତି। ସେପରି ଅନ୍ୟତମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ୱାକଫ୍ ବିଲ୍କୁ ବିରୋଧ ପାଇଁ ପାର୍ଟିର ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେମିତି ଅନ୍ୟ ଜଣେ ବରିଷ୍ଠ ନେତା ଶଶିଭୂଷଣ ବେହେରା ବି ୱାକଫ୍ ବିଲ୍ରେ ଦଳ ସଦସ୍ୟଙ୍କ ଭୋଟିଂକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ମାନିଛନ୍ତି।
ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା? ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଖୋଜା ଚାଲିଛି, କିଏ କଲା ଏ କଥାଟା ଦେଖିବାକୁ ପଡ଼ିବ।
ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ୍ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଏଣେ ୱାକଫ୍ ବିଲ୍ ଉପରେ ବିଜେଡିର ଭୋଟିଂକୁ ନେଇ ତେରେଛା ବାଣ ଛାଡ଼ିଛି ବିଜେପି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡି ସାଂସଦଙ୍କ ଉପରେ ନବୀନଙ୍କର ଆଉ କର୍ତ୍ତୃତ୍ୱ ନାହିଁ। 4-5 ମାସ ତଳେ ବିଲ୍କୁ ବିରୋଧ କରିବାକୁ ନବୀନ କହୁଥିଲେ, ହେଲେ ହ୍ୱିପ୍ ଜାରି କଲେ କାଳେ ସାଂସଦ ମାନିବେନି, ସେ ଡର ତାଙ୍କୁ ଘାରିଛି। ସେମିତି ବିଧାୟକ ବାବୁ ସିଂ ଆକ୍ଷେପ କରି କହିଛନ୍ତି, ବିଜେଡି ଭିତରେ ଆଉ ସହମତି ନାହିଁ, ଦଳ ଦୁଇ ଭାଗ ହୋଇଗଲାଣି, ଲୋକଙ୍କ ଆସ୍ଥା ହରାଇଛନ୍ତି, ନେତା କର୍ମୀଙ୍କ ଆସ୍ଥା ହରାଇଲା ପରେ ସେ ଦଳ ବୁଡ଼ିଯିବ।
ବିଜୁ ଜନତା ଦଳ ଯେତେବେଳେ ନେତୃତ୍ୱ ବିହୀନ ହେଇଯାଏ, କୋଉଠି ନା କୋଉଠି ମନ ଏମିତି ସହମତି ରହେ ନାହିଁ ଏବଂ ବିଭାଜନ ଆଡ଼ିକି ଦଳ ଯାଏ। ଲୋକଙ୍କର ବିଶ୍ୱାସ ହରେଇଛନ୍ତି, ଧୀରେ ଧୀରେ ତାଙ୍କ ଦଳୀୟ କର୍ମୀଙ୍କ ବିଶ୍ୱାସ ହରେଇବେ ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳ ଆଗକୁ ଦେଖାଯାଉଛି, କୋଉଠି ନା କୋଉଠି ଘୋର ଅନ୍ଧକାର ଭିତରକୁ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।